କରୋନା ସଚେତନତା ଲାଗି ମହିଳାମାନେ ସାଜିଛନ୍ତି ସୈନିକ। ସେପଟେ ସୁବର୍ଣ୍ଣପୁର ଜିଲ୍ଲାରେ ବିଭିନ୍ନ ସୋସାଇଟି ମଣ୍ଡିରୁ ଧାନ କିଣିବା ଲାଗି ସେମାନଙ୍କୁ ଦିଆଯାଇଛି ଦାୟିତ୍ୱ। ସଶକ୍ତକରଣର ଆଉ ଏକ ଉଦାହରଣ ତିଆରି କରିଛନ୍ତି ମହିଳା।
ମାର୍କେଟ ୟାର୍ଡରେ ଚାଷୀଙ୍କଠାରୁ ଧାନ କିଣୁଛନ୍ତି ମହିଳା। ସୁବର୍ଣ୍ଣପୁର ଜିଲ୍ଲା ବିନିକା ମାର୍କେଟ ୟାର୍ଡରେ ଚାଲିଛି ଧାନ କିଣା। ହେଲେ ନାହାନ୍ତି ସରକାରୀ କର୍ମଚାରୀ ବା ସମବାୟ ସମିତିର କର୍ତ୍ତୃପକ୍ଷ। ଧାନ କିଣୁଛନ୍ତି ବିନିକା ଜୁହ୍ନାପଡ଼ାର ଜୟମା ତୁଳସୀ ଏସ୍ଏଚ୍ଜି ଗ୍ରୁପ ସଦସ୍ୟା। ନା ଅଛି କଟନୀ ଛଟନୀ, ନା ଅନିୟମିତତାର ଅଭିଯୋଗ। ଗାଡ଼ି ଭଡ଼ାର ସମସ୍ୟା ବି ନାହିଁ। ଉପଯୁକ୍ତ ମୂଲ୍ୟ ପାଇ ଚାଷୀ ବି ବେଶ୍ ଖୁସି।
ରାଜ୍ୟ ସରକାର ନବୀନ ପଟ୍ଟନାୟକଙ୍କ ତରଫରୁ ଆମେ ମହିଳାମାନେ, ମା ମାନେ ଘରୁ ବାହାରି କରି ଧାନ କିଣିବାର ସୁଯୋଗଟେ ପାଇଛୁ, ଆଉ ତାଙ୍କରି ପଦକ୍ଷେପରେ ଆମେ ବହୁତ ବହୁତ ଉପଯୋଗୀ ହେଉଛୁ। ଆମକୁ କମିଶନ ବି ଠିକ୍ ଟାଇମ୍ରେ ଖାରିଫ ଧାନର ମିଳିଯାଇଛି।
ଆମେ ଲକଡାଉନ୍ ସମୟରେ ବି ଘରେ ନ ବସି ଆମେ ମଣ୍ଡିକୁ ଆସି ଧାନ କିଣାବିକା କାର୍ଯ୍ୟ କରୁଛୁ। ଏଠି ବହୁତ ଖୁସି ଲାଗୁଛି। ଟୋକନ ବି ଠିକ୍ ଟାଇମ୍ରେ ମିଳିପାରୁଛି ଚାଷୀମାନଙ୍କୁ।
ସୁବର୍ଣ୍ଣପୁର ଜିଲ୍ଲାରେ ମହିଳା ଏସ୍ଏଚ୍ଜିଙ୍କ ଲାଗି ଖୋଲିଛି 26ଟି ମଣ୍ଡି। 260 ମହିଳା ହୋଇପାରିଛନ୍ତି ଆତ୍ମନିର୍ଭରଶୀଳ। କୁଇଣ୍ଟାଲ ପିଛା ମିଳୁଛି 31 ଟଙ୍କା। ଜିଲ୍ଲାପାଳ କହିଛନ୍ତି, ଧାନ ସଂଗ୍ରହ ଦାୟିତ୍ୱ ନେଇ ମହିଳା ହୋଇଛନ୍ତି ସ୍ୱାବଲମ୍ବୀ।
ଆଗରୁ ଆମେ ଗାଁରେ ରହିକରି ଘରେ ରହିଯାଉଥିଲୁ, ବେପାରୀମାନେ ଆମକୁ ଶୋଷଣ କରୁଥିଲେ। ଇହାଦେ ଆମେ ନିଜେ ଆସିକରି ଧାନ ବିକି ପାରୁଛୁ, ଆମର ଟୋକନ ଆମେ ନିଜେ ପାଇପାରୁଛୁ, ପଇସା ମଧ୍ୟ ଠିକ୍ ଟାଇମ୍ରେ ଆମେ ପାଇପାରୁଛୁ।
ଖରିଫ ସିଜନରେ ବିନକାରେ ଯେଉଁ SHG group ମାନେ କିଣିଥିଲେ, ସେମାନେ ବହୁତ ଭଲ ପରଫର୍ମାନ୍ସ କରିଥିଲେ। ତ ସେଥିପାଇଁ this time also ଆମେ ଏନକରେଜ୍ କରିଛି କି ଯେତେ ବେଶୀ SHG involve ହେଇପାରିବ ପ୍ୟାଡି ପ୍ରୋକ୍ୟୁରମେଣ୍ଟରେ।
କେବଳ କରୋନା ବିରୋଧୀ ଯୁଦ୍ଧ ନୁହେଁ, ଧାନ ସଂଗ୍ରହ କରି ମହିଳା ଦେଇଛନ୍ତି ସଶକ୍ତିକରଣର ବାର୍ତ୍ତା। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।